ନମସ୍କାର, ମୁଁ ପ୍ରାଚୀ ମହାପାତ୍ର, କନ୍ୟା କିରଣ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା କିଟ୍ ଓ କିସ୍ର ପ୍ରୟାସରେ ଆମର ଏହି କାର୍ଯ୍ୟକ୍ରମ କନ୍ୟା କିରଣ। ଦର୍ଶକ ବନ୍ଧୁ, ମହିଳାଙ୍କ ବିନା ବିଶ୍ୱ ଅସମ୍ଭବ, ମାଙ୍କ ବିନା ସଂସାର ଅସମ୍ଭବ ଏବଂ ଜେଜେମାଙ୍କ ବିନା ସମଗ୍ର ଦୁନିଆ ହିଁ ଅସମ୍ଭବ ନୁହେଁ କି? ଯଦି ଜେଜେମା ନଥାନ୍ତେ, ମା କେମିତି ଆସିଥାନ୍ତେ? ଯଦି ମା ନଥାନ୍ତେ, ଆମେ କେମିତି ଆସିଥାନ୍ତେ? ତେବେ ଠିକ୍ ଏମିତି କିଛି ପ୍ରସଙ୍ଗ ନେଇ ଆମେ ଆଜି ଆଲୋଚନା କରିବା। ଯଦି ମହିଳାଙ୍କ ବିନା ବିଶ୍ୱ ହିଁ ଅସମ୍ଭବ, ଯଦି ମହିଳାଙ୍କ ବିନା ସଂସାରର ମାନେ ହିଁ କିଛି ନାହିଁ, ତେବେ ମହିଳାମାନଙ୍କୁ ଉଚ୍ଚ ସ୍ଥାନରେ କାହିଁକି ବିଶେଷ ଭାବରେ ଦେଖିବାକୁ ମିଳୁନାହିଁ? ସେ ଉଚ୍ଚ ସ୍ଥାନଟି କ'ଣ? କ'ଣ ହେଇପାରେ କାରଣ? ସେ ନେଇ ଆଲୋଚନା କରିବା ପାଇଁ ମୋ ସହିତ ରହିଛନ୍ତି କିଟ୍ର ଛାତ୍ରୀମାନେ। ସମସ୍ତଙ୍କୁ ପ୍ରଥମେ ତ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ଏବେ ମୁଁ ଜାଣିବା ପାଇଁ ଚାହିଁବି ଯେ ଯଦି ଗୋଟେ ସଂସାର ମା, ଭଉଣୀ, ଜେଜେମା, ଆଈ ଏମାନଙ୍କ ବିନା ଚାଲିପାରୁନାହିଁ, ତେବେ କୁହାଯାଇପାରିବ ଯେ ଗୋଟେ ସଂସାରରୁ ଆଉ ଗୋଟେ ସଂସାର, ଏମିତି ହେଇକି ପୁରା ବିଶ୍ୱ, ଯଦି ପୁରା ବିଶ୍ୱରେ ଆମେ ଦେଖିବା, ତେବେ ମହିଳାଙ୍କର ସ୍ଥିତି ବହୁତ ଉଚ୍ଚରେ। ଗୋଟେ ମହିଳାଙ୍କ ବିନା ବିଶ୍ୱରେ ପୁରା ପରିବାର ଗଠନ ହେବା, ସମାଜ ଆଗକୁ ବଢ଼ିବା ହୁଏତ ସମ୍ଭବ ହେଇପାରିନଥାନ୍ତା। ହଁ, ଆପଣ ଏଇ ଜାଗାରେ ଯୁକ୍ତି ବାଢ଼ିପାରିବେ, ଟେଷ୍ଟ ଟ୍ୟୁବ୍ ବେବି, ସରୋଗେସି ମଦର ଏମିତି ଆସିପାରିବେ, but to be very practical, ଯଦି ନ୍ୟାଚୁରାଲ ସୋର୍ସ ବା ନ୍ୟାଚୁରାଲ ଉପରେ ଆମେ ଯିବା, ତେବେ ହୁଏତ ଏସବୁ ଅସମ୍ଭବ ହେଇଯିବ। ଜଣେ ମହିଳାଙ୍କ ବିନା ସମାଜ ଆଗକୁ ବଢ଼ିପାରିବ ନାହିଁ। ଏମିତି ବି କୁହାଯାଏ, ପ୍ରତ୍ୟେକଟି ସଫଳ ପୁରୁଷଙ୍କ ପଛରେ ଜଣେ ମହିଳାଙ୍କର ହାତ ରହିଛି। ଯିଏ କହିଛନ୍ତି ସେ ଏମିତି କହିନାହାନ୍ତି। ଯଦି ଏସବୁକୁ ଆମେ ମାନୁଛେ, ପରମ୍ପରା ସଂସ୍କୃତିକି ଆମେ ମାନୁଛେ, ତେବେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସର୍ବୋଚ୍ଚ ସ୍ଥାନରେ ମହିଳାମାନଙ୍କର ସଂଖ୍ୟା କାହିଁକି କମ୍? କେବେ ଅନୁଭବ କରିଛନ୍ତି?
ଆକ୍ଚୁଆଲି ମ୍ୟାଡ଼ାମ୍, ମୋତେ ଏମିତି ଲାଗେ, ସମସ୍ତଙ୍କୁ ଲାଗେ କି ହଁ, ମହିଳାଙ୍କ ବିନା ସଂସାର ଅସମ୍ଭବ। ସଂସାର ତାଙ୍କ ଲାଗି ସଂସାରଟା ହେଉଛି ଘର, ଗୋଟେ ତାର ରନ୍ଧା ବଢ଼ା, ଗୋଟେ ରୋଷେଇ ଘର, ପିଲା ଛୁଆ, ଏଇସବୁ। ପୁରୁଷ ପ୍ରାଧାନ୍ୟ ସମାଜରେ ସଂସାର ମାନେ ତାଙ୍କ ଲାଗି ହେଇଗଲା କି ଘର ଦ୍ୱାର। ତାଙ୍କ ମାଇଣ୍ଡରେ କେବେ ଆସି ହିଁ ନାହିଁ କି ହଁ, ଘରଠୁ ଆଗକୁ, ସେ ଚାରି ବନ୍ଧ ଆଗକୁ ଯେଉଁ ସଂସାରଟା ଅଛି, ସେଇଟାକୁ ବି ମହିଳା ସମ୍ଭାଳି ପାରିବ। ତେଣୁ ମାନଙ୍କ ଯେଉଁ ଲୋକମାନଙ୍କର, ସମସ୍ତଙ୍କର, ପୁରୁଷ ପ୍ରଧାନମାନଙ୍କର ଏଇ ମେଣ୍ଟାଲିଟି ଯେଉଁଟା ରହିଛି, ସେଇଥିପାଇଁ ସେମାନେ ଭାବି ଚାଲିଛନ୍ତି କି ହଁ, ମହିଳା କେବଳ ଘର ଦ୍ୱାର ହିଁ ସମ୍ଭାଳିବ, ବାକି ଆଗକୁ ବଢ଼ିକି ସିଏ ଗୋଟେ ଅର୍ଗାନାଇଜେସନ୍ ହଉ କି ଆଉ ବାକି କେଉଁ ଗୋଟେ ସୋସାଇଟିକୁ ସମ୍ଭାଳି ପାରିବ ନାହିଁ। ସେଇଟା ହିଁ ମେନ୍ କନସେପ୍ଟ, ଆଉ ସେଇ ଭୁଲଟାକୁ ହିଁ ଲୋକମାନେ ମାନି ଆସିଛନ୍ତି, ଆଉ ଯେଉଁଟାକି ଆମର ପୂର୍ବପୁରୁଷରୁ ଚାଲି ଆସିଛି।
ମାନେ ଏଇଟା ହେଉଛି ମାନସିକତା, ସିମ୍ପଲି ଆପଣ କହିବାକୁ ଗଲେ।
ମାନସିକତା।
ଆପଣ କିନ୍ତୁ ଜାଣି କଷ୍ଟ ଆପଣମାନଙ୍କୁ ମଧ୍ୟ ଦର୍ଶକ ବନ୍ଧୁ ଲାଗିବ। ଆମେ ବର୍ତ୍ତମାନ କୁହାଯାଉଛି ଯେ ସମସ୍ତେ ସମାନ, ସମସ୍ତେ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢୁଛନ୍ତି ଏବଂ ସେଇ ସ୍କୋପ୍ ମଧ୍ୟ ଦିଆଯାଉଛି। 100% ପୁରୁଷଙ୍କ ଭିତରେ କାହିଁକି ମାତ୍ର 3% ମହିଳା ଟପ୍ ସ୍ଥାନରେ ପହଞ୍ଚି ପାରୁଛନ୍ତି? ଯଦି କୁହାଯାଇପାରିବ ପୁରା ବିଶ୍ୱରେ, ସମଗ୍ର ବିଶ୍ୱରେ ଯଦି ପପୁଲେସନକୁ କାଉଣ୍ଟ କରାଯାଏ, ତେବେ ମାତ୍ର 13% ମହିଳା ଉଚ୍ଚ ପଦବୀରେ ରହିଛନ୍ତି। ସବୁ ଜାଗାରେ କ'ଣ ମାନସିକତାର ଅଭାବ ନା ତା ପଛରେ ଆଉ କିଛି କାରଣ ରହିଛି? ସେଇ କାରଣ ଖୋଜିବା, ଏଇ ଛାତ୍ରୀମାନଙ୍କ ଠାରୁ ଜାଣିବା। ମୁଁ ପ୍ରଥମେ ତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆଉ କିଛି କାରଣ ରହିଛି କି?
ମୁଁ ଭାବୁଛି କାରଣ ଯାହା ଅଛି, ଯାହା ପାଇଁ ମହିଳାମାନେ ସେ ପୋଜିସନରୁ ଯାଇପାରୁନାହାନ୍ତି, is a more responsibility of rearing a child, ଯାହାକି ତାଙ୍କ ଉପରେ ଅଛି, ଆଣ୍ଡ ତାକୁ ସେ ବେଶୀ ଗୁରୁତ୍ୱ ଦିଅନ୍ତି ଆଣ୍ଡ ଦେବା ବି କଥା, କାହିଁକି ସେ ଜିନିଷଟା ଅଛି ଯାହା ଗୋଟେ ମହିଳା ହିଁ କରିପାରିବ। ଅର୍ଗାନାଇଜେସନଟା ଚାରିଟା, ମୁଁ ମାନୁଛି କି ସମସ୍ତେ ଆଟ୍ ପାର୍, ଆଉ ମେ ବି ସମଟାଇମ୍ସ ସେ ମହିଳା ଭଲ ହେଇପାରେ ଆଜ୍ କମ୍ପେୟାର ଟୁ the ପୁରୁଷମାନେ ଯେଉଁମାନେ ଅଛନ୍ତି ସେ ଅର୍ଗାନାଇଜେସନରେ, ଲେକିନ୍ still the responsibility of rearing a child into a good human being lies more on the mother, more on the sister, more on the jejema, more on the aima. So if they are doing that responsibility well and generating good human beings, that is far more achievement than achieving a higher position in an organization. ମୁଁ ଜମା ଫେମିନିଷ୍ଟ ନୁହେଁ, ମୁଁ ଜମା ସପୋର୍ଟ କରେନି କି ମହିଳାମାନଙ୍କୁ ତାଙ୍କର କେପାବିଲିଟିଟା ପ୍ରୁଭ୍ କରିବା ଦରକାର ୱିଦିନ୍ ଆନ୍ ଅର୍ଗାନାଇଜେସନ୍ ଓନ୍ଲି, ଆଉ ଆଚିଭ୍ କରିବା ଦରକାର ଗୋଟେ ହାଇଏଷ୍ଟ ପୋଜିସନ୍ ଓନ୍ଲି। ତାଙ୍କୁ ଯାହା ଆଚିଭ୍ କରିବା କଥା, ସେଇଟା ହେଉଛି a contribution of a good human being on this earth, and ସେ ସେଇଟା ବହୁତ ଭଲ ପ୍ରକାରରେ କରୁଛନ୍ତି ସେ।
ଭାବରେ ଆଉ ଗୋଟେ ବାର୍ତ୍ତା ଦେଲେ। ମୋର ଟପିକ୍ ହେଉଛି ଯେ କାହିଁକି ମହିଳାମାନେ ଆଜି ପର୍ଯ୍ୟନ୍ତ ହାୟର ପୋଷ୍ଟ ବା ପୋଜିସନରେ ପହଞ୍ଚି ପାରୁନାହାନ୍ତି, ତା ପଛର କାରଣ। କିନ୍ତୁ ଆପଣ ତାପରେ ମଧ୍ୟ ଯାଇକି ତାଠୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକି କହିଲେ ଯେ ଯେଉଁମାନେ ଯଦି ମହିଳାମାନେ ପହଞ୍ଚି ପାରୁନାହାନ୍ତି, ଯେଉଁମାନେ ରହିଛନ୍ତି ପୁରୁଷମାନେ, ସେମାନେ ସେଇ ଜାଗାରେ ପହଞ୍ଚିବା ପଛରେ ଯେଉଁ ଉଦ୍ୟମ, ଯେଉଁ ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଥିଲେ, ସେ ଜଣେ ମହିଳା ହିଁ ଥିଲେ। ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆମେ ପୁଣି ଆଉ ଥରେ ପୁଣି ସେଇ ଟପିକକୁ ଆସିବା ଯେ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଯେମିତି ପଚାରୁଥିଲି ଯେ ଉଚ୍ଚ ପଦବୀରେ ମହିଳାମାନେ କାହିଁକି ପହଞ୍ଚି ପାରନ୍ତିନି, ଟ୍ରଷ୍ଟୱର୍ଦି ହେଇପାରନ୍ତିନି ନା ତା ପଛରେ ଆଉ କ'ଣ କାରଣ ରହିଛି, ବିଶ୍ୱାସକୁ ନିଆଯାଏନି କି? ଆପଣ କେବେ ଭାବିଛନ୍ତି, ଏମିତି ଚିନ୍ତା କରୁଛନ୍ତି?
ମହିଳାମାନଙ୍କୁ ସବୁବେଳେ ଗୋଟେ ମାନେ ଫ୍ୟାମିଲି ସମ୍ଭାଳିତେ ରଖା ହୁଏ, କିଚେନ୍ ସମ୍ଭାଳ, ତାପରେ ଘର ସଂସାର, ସେତିକିରେ ସେମାନେ ବାଉଣ୍ଡ କରିଦିଅନ୍ତି। ତାଙ୍କୁ କେବେ ବି ଏକ୍ସପେକ୍ଟ ବି କରନ୍ତିନି କି ସେମାନେ ବାହାରକୁ ଯାଇକି ତାଙ୍କୁ କିଛି ପ୍ରୁଫ୍ କରିପାରିବେ, କିଛି କରିପାରିବେ। ଆଉ ଯଦି ସେମାନେ ପ୍ରୁଫ୍ ବି କରୁଛନ୍ତି, ସେଇଥିରେ ବି ମେଲ୍ ପୁରୁଷମାନଙ୍କର ଆସିଯାଉଛି ଇଗୋ ପାୱାର କି ସେମାନେ କେମିତି କରୁଛନ୍ତି, ସେମାନେ ଘର ଛାଡ଼ିକି ଆସିକି ଆମ ସହିତ କେମିତି କମ୍ପିଟିସନ୍ କରୁଛନ୍ତି। ସେଥିପାଇଁ ସେମାନେ ତାଙ୍କୁ ଆହୁରି ସପ୍ରେସ୍ ରଖତେ, ବହୁତ କିଛି ମାନେ ଜାତି ତାଙ୍କ ଉପରେ ହେଉଛି, ମାନେ ଫାଇଟ୍ ୱାଇଟ୍ ସବୁ ବହୁତ କିଛି କରୁଛନ୍ତି। ତ ସେଇଥିପାଇଁ ସବୁ ମହିଳାମାନେ ମେ ବି ସେମାନେ କେତେ ମହିଳାମାନେ ଡରିକି ବି ସପ୍ରେସ୍ ହେଇଯାଉଛନ୍ତି କି ମୁଁ କେମିତି ମୋ ହଜବେଣ୍ଡ ସହିତ ଯାଇକି ଲଢ଼ିବି, ମୋ ହଜବେଣ୍ଡ ସହିତ, ହଜବେଣ୍ଡକୁ ଇଏ କରିକି ମୁଁ ଗୋଟେ ଭଲ ପୋଷ୍ଟକୁ ଯିବି, ମୋ ହଜବେଣ୍ଡ କମ୍ ପୋଷ୍ଟରେ ଥିବ। ସେଇଗୁଡ଼ା ତ ଆଜି ବହୁତ ହି ଇଏ ନେଉଛନ୍ତି। ଆଉ ଫ୍ୟାମିଲି ସପୋର୍ଟ ବି ବେଶୀ କିଛି ମିଳୁନି। ଶାଶୁ ଶ୍ୱଶୁରମାନେ ସବୁବେଳେ ଦେଖିବେ କି ନିଜ ପୁଅ କେମିତି ଆଗକୁ ଯିବ, ବୋହୂ ସବୁବେଳେ ତଳେ ରହିବ। ଆଉ ଘରେ ବି ଦେଖିବେ କି ଭାଇ ଭଉଣୀ ଭିତରେ ଆଗେ ସବୁବେଳେ ଭାଇକୁ, ଜେଜେମା ମାନେ ବି ଭାଇକୁ ଆଗେ ପୋଜିସନ୍ ଦେବେ, ଭଉଣୀକୁ କମ୍ ଦେବେ, ମାନେ ଝିଅଙ୍କୁ କମ୍ ଦେବେ। ସେଇଟା ସବୁ ମାନେ ନିଜ ଘରରୁ ହିଁ ସବୁ ସୃଷ୍ଟି ହେଇଛି।
और किसी को कुछ बोलना है? क्यों? हाँ, बिल्कुल बोलिए, अब माइक पास कर दीजिए।
ମୋତେ ଲାଗୁଛି ଆମ ସୋସାଇଟିରେ ଅଛି କି ଏମିତି କି ଝିଅମାନେ ଯେତେବେଳେ ଜନ୍ମ ହେଉଛନ୍ତି ତାଙ୍କୁ ମାରି ଦିଆଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ଯଦିଓ ବି ଝିଅମାନଙ୍କ ପାଇଁ ବହୁତ ସାରା ସ୍କିମ୍ କରିଛି କି ତାଙ୍କୁ ଏଜୁକେସନ୍ ଦିଆହେବ, କିନ୍ତୁ ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କୁ ପଠାଉଛନ୍ତି, କିନ୍ତୁ ଆଉ କିଛି ଜଣ ଅଛନ୍ତି ତାଙ୍କୁ ଜମା ବିଲକୁଲ ପଠାଉନାହାନ୍ତି। ଆଉ କିଛି ଜଣ ଅଛନ୍ତି କି ଫ୍ୟାମିଲି ପ୍ରେସର୍ ଯୋଗୁଁ ଅଧାରୁ ତାଙ୍କର ଏଜୁକେସନ୍ ଛାଡ଼ି ଦେଉଛନ୍ତି, ଯେଉଁଦ୍ୱାରା ତାଙ୍କୁ ଭଲ ଏଜୁକେସନ୍ ନ ମିଳିଥିବା ଯୋଗୁଁ ସେମାନେ କିଛି ଗୋଟେ ହାଇ ପୋଜିସନ୍ ପାଇଁକି କମ୍ପିଟେଣ୍ଟ ହେଇପାରୁନାହାନ୍ତି କି ତା ପାଇଁକି ସେଥିପାଇଁ ପହଞ୍ଚି ପାରୁନି। ଆଉ ଗୋଟେ ରିଜନ୍ ରହୁଛି କି ପ୍ୟାରେଣ୍ଟସ୍ ମାନେ ଏମିତି ଭାବନ୍ତି କି ଝିଅମାନଙ୍କୁ ଏଜୁକେଟ୍ କରିବାରେ କି ତାଙ୍କୁ ହାୟର ଷ୍ଟଡ଼ିଜ୍ ଦେବାରେ ପଇସା ସାରିବାଟା ଗୋଟେ ମୂର୍ଖାମି, ଆଉ ସେଇଟାକୁ ସେମାନେ ତାଙ୍କର ବାହାଘର ପାଇଁକି ୟୁଟିଲାଇଜ୍ କରିପାରିବେ। ସୋ ସେଇ ଦ୍ୱାରା ବି ଝିଅମାନେ ଯେତେବେଳେ ଗୋଟେ ଭଲ ଇନଷ୍ଟିଟ୍ୟୁଟ୍ରୁ ବି ପଢ଼ୁନାହାନ୍ତି, ସେ ତ ଜବ୍ ଅପରଚ୍ୟୁନିଟିଜ୍ ତାଙ୍କୁ ମିଳୁନି। ସୋ ସେଇ ହିସାବରେ ଯେତେବେଳେ ସେମାନେ ଗୋଟେ କିଛି ୱାର୍କ ପ୍ଲେସ୍କୁ ଯାଉଛନ୍ତି, ସେମାନେ ଡୋମିନେଟ୍ ହେଇଯାଉଛନ୍ତି ମେଲ୍ମାନଙ୍କ ଦ୍ୱାରା। ସୋ ମୋ ହିସାବରେ ସେଇ ଯୋଗୁଁ ବି ଆମେ ଦେଖାଯାଉଛି କି ମେଲ୍ ଡୋମିନାନ୍ସ ବେଶୀ ରହୁଛି।
ବହୁତ ବଢ଼ିଆ ପଏଣ୍ଟ ଆପଣ କହିଛନ୍ତି, ଯେମିତିକି ସେ କହିଲେ ଯେ ଯଦି ଛୁଆରୁ ହିଁ ଝିଅକୁ ପେଟ ଭିତରୁ ମାରି ଦିଆଯାଉଛି, ଆଗକୁ ସେ ତା ଫ୍ୟୁଚର କ'ଣ ଗଢ଼ିବ, ଆଗକୁ କୋଉ ଭଳି ଭାବରେ ଯେଉଁ ଝିଅଟି ଜନ୍ମ ନେଲା ତା ଭାଗ୍ୟରେ କ'ଣ ଥିଲା, ହୁଏତ ସେ ଗୋଟେ ହାୟର ପୋଜିସନରେ ରହିପାରିଥାନ୍ତା ଏବଂ ଯେଉଁ ପରିସ୍ଥିତି, ଯେଉଁ ପରିବେଶ ରହୁଛି ବର୍ତ୍ତମାନ ମହିଳାମାନଙ୍କର, ତା ଭିତରେ କିଛି ପ୍ରକାରର ପରିବର୍ତ୍ତନ ବି ଆସିପାରିଥାନ୍ତା। बहुत बार ऐसा होता है कि अगर कोई टॉप लेवल में पहुंच जाए तो बोलते हैं वो बॉस को हाथ में रख के वो जाके उस चेयर में बैठ गए, नहीं, स्ट्रॉन्ग रेफरेंस होगा इसका, उसका, उसका। तो ये सब ज़रूरी है कि अगर रेफरेंस ना हो तो कोई नहीं पहुंच पाएगा टॉप लेवल में?
सबसे पहले तो ये कि लोगों को शायद भरोसा ही नहीं है लड़कियों पे कि वो कुछ कर सकती हैं, और वो शायद अपने बायो लेक्चर के क्लासेस को भूल चुके हैं कि लड़कियों का पिच ही सबसे ज़्यादा होता है, हाई होता है। जब वो बोलना शुरू करे तो सबको चुप होना ही पड़ता है। तो वो ऐसा क्यों सोचते कि लड़कियां नहीं बोल सकती, लड़के चिल्ला के बोल सकते हैं, अगर वो हायर पोस्ट पे चले गए तो वो एक सॉफ्ट लेडी कुछ नहीं बोल सकती। ऐसा बिल्कुल नहीं है। जब वो अपने पिच का इस्तेमाल सही से करना शुरू कर दे तो सबको चुप होना ही पड़ता है। जब कोई भी नॉर्मल एक ह्यूमन बीइंग है, वो जब किसी प्रॉब्लम में फंस जाता है तो भी बोलता है, हे दुर्गा माँ, हे काली माँ, मुझे बचा ले, मुझे बचा ले। जब उस टाइम आप उस गॉडेस को याद कर सकते हो तो क्यों ना आप सारी रिस्पॉन्सिबिलिटी ही एक वुमेन को दो कि उस गॉडेस को याद करने की ज़रूरत ही ना पड़े। सो
मैम, मेन तो लड़कियों को उतना पढ़ाया नहीं जाता है। उनको हमेशा सोसाइटी दबा के रखती है कि पढ़ा के क्या फ़ायदा, उनको शादी करना ही है। मतलब उनके माँ बाप के मेंटालिटी भी ये आ जाती है कि उसको दूसरे के घर जाना है, वहाँ करना है, मेरे को तो पालेगी पोसेगी नहीं, मेरा कुछ नहीं करेगी, बेटा करेगा। तो मेनली वो लोग बेटे को इम्पोर्टेंस देते हैं इस पार्ट पे। और रही बात लड़कियों की, मैम, लड़कियाँ चाहे तो कुछ भी कर सकती हैं। बहुत सारी लड़कियां टॉप कंपनीज में बैठी भी हैं, अभी भी बहुत कंपनीज चलाती हैं। एंड लड़कियों में इतनी स्पेशल पावर होती है ना मैम कि वो घर एज वेल एज कंपनी दोनों बेस्ट तरीके से चला सके। इवन हम इंस्टीट्यूट में पढ़ते ही हैं, हमारे यहाँ फैकल्टीज़ हैं, कितनी फीमेल फैकल्टीज़ हैं, उनके बच्चे हैं, वो सुबह मतलब उन हमसे जल्दी उठती होंगी, लाइक अपने बच्चों को पहले स्कूल भेजना, उनको तैयार करना, सब करना, हस्बैंड होंगे उनका सब करके उसके बाद आना। एंड कभी भी अपना इरिटेशन नहीं दिखाती हैं, वेरी काम, वेरी स्वीट, अपना पढ़ाती हैं। Whatever the work she has to do, she does it absolutely well. वो पढ़ाती हैं, उसके बाद वो घर जाती हैं, फिर वो अपना रिस्पॉन्सिबिलिटी निभाती हैं। वो कभी
मतलब ज़्यादा धैर्य भी लड़की लोगों के पास होता है, तो कंपनी क्या, कंपनी जैसा एक कंपनी जैसा 100 कंपनी चाहे वो उनके अंडर में रख के काम कर सकती है, क्योंकि ये जो टाइम का मैनेजमेंट है या सिचुएशन को कैसे हैंडल किया जाता है, एक लड़की या एक औरत ही सही ढंग से निभा पाएगी। फिर भी क्यों भरोसा उन लोगों को ज़्यादा कोई भरोसा नहीं कर पाता है? लड़की लोगों को हायर पोजीशन में ज़्यादातर क्यों नहीं रखा जाता? Higher position in the sense कंपनियों में, वो चीज़ के बारे में मैं अभी सवाल कर रही हूँ, उसका जवाब आप दीजिएगा प्लीज़।
क्योंकि ये मतलब हमारी गवर्नमेंट ही ऐसी है कि इतने पहले मतलब पार्लियामेंट में इतने कम फीमेल सीट्स है, 31 है सिर्फ, और 244 राज्यसभा, तो वो कहीं ना कहीं उधर से गवर्नमेंट से ही शुरू हो रहा है। तो
आपके पॉइंट ऑफ व्यू है गवर्नमेंट से ही शुरू हो रहा है। हाँ, आप दीजिए, पास कीजिए माइक। गुड।
मैम, आपने जैसे कहा कि लड़कियों को क्यों हायर पोजीशंस पे नहीं रखा जाता है, मैम ये बहुत पहले से ये कॉन्सेप्ट चला आ रहा है, बहुत स्टीरियोटिपिक मेंटालिटी है कि लड़के लॉजिकली ज़्यादा अच्छा सोचते हैं या टेक्निकल काम ज़्यादा अच्छा करते हैं लड़कियों से, एंड लड़कियां आर्ट ज़्यादा पढ़ती हैं, मतलब बाय हार्ट ज़्यादा अच्छा करती हैं, या उनको बायो पढ़ाओ या आर्ट्स पढ़ाओ, तो उनको बेसिकली साइंस पढ़ाने के भी मोटिवेशन नहीं दिया जाता है घर से, बहुत सारे घरों में नहीं दिया जाता है। सो जब उनको घर से ही पहले मोटिवेशन नहीं मिलता, फिर बीइंग अ CS student मैं जानती हूँ कि अगर कोई काम नहीं कर पाओ, अगर कोई टेक्निकल काम कहीं पर एरर आए कुछ आए, तो बहुत एक मतलब यूजुअल रिएक्शन है कि हाँ, मतलब अगर कोई लड़का कर दे तो एक बहुत यूजुअल रिएक्शन आता है कि हाँ वो तो लड़का है तो वो लॉजिक बिल्डिंग में और ज़्यादा अच्छा होगा, ठीक है उससे सीख लो, क्यों हम खुद नहीं सीख सकते? So that is one point कि मुझे लगता है कि ये सोच बदलनी चाहिए।
बिल्कुल बदलनी चाहिए भाई, क्योंकि सब लोग तो बोलते हैं कि लड़की लोगों का दिमाग ज़्यादा चलता है, इस बारे में क्यों सोचने लगते हैं कि कम चल रहा है कि नहीं? बढ़िया, बहुत बढ़िया। कोई हाँ आप बोलेंगे? हाँ।
ଆମର ଏମିତି ଲୋକମାନେ ଭାବନ୍ତି କି ଝିଅମାନେ ବହୁତ ଇମୋସନାଲ୍ ଥାଆନ୍ତି, ସୋ ସେମାନେ ଡିସିସନ୍ ନେବାରେ ସେମାନେ ତାଙ୍କ ଦିମାଗରୁ, ମାନେ ମାଇଣ୍ଡରୁ ଭାବନ୍ତିନି ଆଉ ବେଶୀ ହୃଦୟରୁ ତାଙ୍କର ଡିସିସନ୍ ଗୁଡ଼ା ନିଅନ୍ତି। ଆଉ ସେଇ ରିଜନ୍ ଯୋଗୁଁ ବି ବେଳେବେଳେ ଏମିତି ହୁଏ କି ତାଙ୍କୁ ହାଇ ପୋଷ୍ଟରେ ରଖାହୁଏନି। ଆଉ ଯେତେବେଳେ ଆମେ କହୁ କି ଗୋଟେ ବସ୍ର ରେଫରେନ୍ସରେ ଗୋଟେ ଝିଅଟେ ପାଇଛି, ସେ ଲୋକମାନଙ୍କର ମାନେ ଭାବନାଟା ଏମିତି ଥାଏ ଯେ କି ସିଏ ତାର ଗୋଟେ ଶରୀରର ଇସ୍ତେମାଲ କରିକି କି ତାଙ୍କ ବସ୍କୁ ବହୁତ ପଟେଇ ପାଟେଇକି, ତାପରେ ତାଙ୍କ ଘରୁ ଯିବା ଆସିବା କରିକି, ଗିଫ୍ଟ ଫିଫ୍ଟ ଦେଇକି, ଏମିତି କଥାବାର୍ତ୍ତା ହେଇକି ସେ ପୋଜିସନରେ ପହଞ୍ଚି ଯାଇଛି। କିନ୍ତୁ ସେଇଟା ବହୁତ ହି ଗୋଟେ ଭୁଲ। ଲୋକମାନେ ତାଙ୍କ ଉପରେ ଗୋଟେ ଆଙ୍ଗୁଠି ଉଠେଇକି ସବୁବେଳେ ତାଙ୍କୁ ଗୋଟେ ନୀଚ ନଜରରେ ଦେଖନ୍ତି। ଏବେ ବି ଆମେ ବି ନିଜ ବି ବେଳେବେଳେ ସେମିତି କଥା ହଉ, ଯଦି ଜଣେ କିଏ ପହଞ୍ଚି ଯାଇଥାଏ କି ନା ନା, ସିଏ ଏମିତି ଟିକେ ପାଇଯାଇଥିବ, ଇଏ ସେ କିଛି କହିଦେଇଥିବ, ଦେନ୍ ତାକୁ ମିଳିଯାଇଛି। ବଟ୍ ସେଇଟା ମୁଁ ଭାବେ କି ସେମିତି ଲୋକ ଭାବିବା କଥା ନାହିଁ। ଝିଅମାନଙ୍କର ବି ନିଜର କ୍ୟାପାସିଟି ଅଛି ଆଉ ସେମାନେ ତାଙ୍କ ନିଜ ପୋଟେନ୍ସିଆଲ୍ ୟୁଜ୍ କରିକି ହିଁ ସେଇ ପୋଜିସନରେ ପହଞ୍ଚିଛନ୍ତି ଆଉ ସେଇଟାକୁ ଆମେ ରେସ୍ପେକ୍ଟ କରିବା କଥା।
बिल्कुल, परफेक्ट।
मैम, मुझे लगता है लड़कियां हायर पोस्ट पे नहीं आ पाती है क्योंकि जो लड़के होते हैं वो मेजॉरिटी में है। कोई भी कंपनी में लड़के मेजॉरिटी में होते हैं, तो वो चाहते हैं कि लाइक वो बहुत इनसिक्योर फील करते हैं, वो लड़कियों से डरे हुए रहते हैं कि वो जानते हैं कि लड़कियां अच्छे से काम कर सकती है, लड़कियां कॉम्पिटिटिव हैं, लड़कियां मल्टीटास्किंग है, तो क्यों ना इन्हें लोअर रैंक पे ही रखा जाए। वो मेजॉरिटी में ये करते हैं।
और क्या, ये बढ़िया पॉइंट कहा आपने। और क्या हो सकता है, एक पॉइंट बताइए। क्यों कंपनियों में लड़कियों को ज़्यादातर नहीं लिया जाता, लड़कों को ज़्यादा प्रेफर किया जाता है, क्यों?
मैम, एक्चुअली बात ये है कि लड़कियों को बाई चांस आप लोगों को रात को काम करना है तो रात में आप कर नहीं सकते सेफ्टी प्रॉब्लम्स की वजह से, तो उसके वजह से प्रेफरेंस भी आप ज़्यादा काम करेंगे आपको ज़्यादा रेफरेंस मिलेगा। लड़की लोग नहीं काम कर पाती तो इसकी वजह से वो लोग नहीं रेफरेंस ज़्यादा नहीं मिल पाता है, इसलिए बॉस आपको ज़्यादा रेफरेंस नहीं दे पाएंगे एंड लड़के लोग को ज़्यादा दे पाएंगे, इसीलिए।
और कुछ? हाँ, और कोई? हाँ।
मोस्टली जब तुम जॉब करते हो तो the company wants कि तुम पूरे ईयर जॉब करो, but once a girl gets married she has other responsibilities and then maternity leave आ जाता है। So they get an opportunity कि ये लड़की काम नहीं कर पाएगी, so they themselves just say कि you resign for this and you can't deal. And बच्चा पैदा होने के बाद भी it is like very rare कि कोई हाउस हस्बैंड बनता है, हमेशा हाउस वाइफ कहते हैं हम, because हर काम लड़की करती है एंड बच्चे को संभालते संभालते she can not do her job efficiently. तो इसीलिए they keep all the girls and all the women in lower ranks, because they know कि अगर ऊपर चली जाएगी तो वो नहीं कर पाएगी। And there are many, like even my mother, she is a teacher and she used to work, she used to come back a little earlier to make me food, and वो करते हैं लोग, बट वो कुछ देर बाद ज़्यादा स्ट्रेस हो जाता है, तो इसीलिए सारी लड़कियाँ लोअर में रहती हैं।
बिल्कुल, हाँ।
ଆଗେ ତ ମହିଳାମାନଙ୍କୁ କେବେ ବି ଇନିସିଏଟିଭ୍ ମିଳେନି, କାହା ପାଖରୁ ସପୋର୍ଟ ବି ମିଳେନି କି କିଛି ଜିନିଷ କରିତେ, ଆଉ ଯଦି ବି ସେମାନେ କରନ୍ତି ତ ତାଙ୍କୁ କେବେ ବି ଆପ୍ରିସିଏସନ୍ ବି ମିଳେନି। ଯେମିତିକି ଆମେ ଏଇଟା ବହୁତ ଦେଖିଛୁ କି କ୍ରିକେଟରେ ବି ଯେମିତି ଓମେନ୍ସ କ୍ରିକେଟ୍ ଅଛି, ମେନ୍ସ କ୍ରିକେଟ୍ ଅଛି। ମେନ୍ସ କ୍ରିକେଟ୍ ପାଇଁ କେତେ ଜଣ ଦିୱାନା ଅଛନ୍ତି, ପୁରା ଇଏ ହେଇକି ଚିଲ୍ଲା ଚିଲ୍ଲି କରିକି। ଓମେନ୍ସ କ୍ରିକେଟ୍କୁ କେତେ ଜଣ ହାଇଲାଇଟ୍ କରୁଛନ୍ତି, କିଏ ଜିତିଲା ବି କେତେବେଳେ ଇଣ୍ଡିଆକୁ ବି ଓମେନ୍ସ କ୍ରିକେଟ୍ ରିପ୍ରେଜେଣ୍ଟ କରୁଛି, ବଟ୍ ସେମାନେ ଆମେମାନଙ୍କୁ ବହୁତ ହି କମ୍ ମାନେ ଇଏ ମିଳୁଛି କି ହଁ ସେମାନେ ବି କିଛି କରିଛନ୍ତି, ତ ତାଙ୍କୁ କେବେ ଆପ୍ରିସିଏସନ୍ ବି କିଛି କାମରେ ମିଳିନି।
ଗୋଟେ ଥର ଜିତିଗଲେ, ଗୋଟେ ଥର ନ୍ୟୁଜ୍, ବାସ୍
ସରିଲା। ଆଉ ସେମିତି ସବୁ ଇଏରେ ଅଛି, ସବୁ ଜାଗାରେ କିଛି ବି ଯଦି ଗୋଟେ ଝିଅ କେଉଁଥିରେ ପ୍ରସ୍ପର ବି କରୁଛି, କିଛି IPS ହେଲା କି କିଛି ବି ହେଲା, ସେଟା ଗୋଟେ ଥର ଦୁଇଥର ନ୍ୟୁଜ୍ ଦେଖିକି ବନ୍ଦ କରିଦେଉଛନ୍ତି। କିନ୍ତୁ ବଏଜ୍ ମାନେ ପାଇଲାକୁ କେତେ ହାଇଲାଇଟ୍, କେତେ ଇଏ, ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି କେତେ ଖୁସି ହେଉଛନ୍ତି। ଝିଅମାନଙ୍କୁ ଆଜିକାଲି ମାନେ ବହୁତ ହି କମ୍ ଆପ୍ରିସିଏସନ୍ ବି ମିଳେ ହେଉଛି ଇଏ।
Perfect, perfect.
First of all, I wanted to say कि हमारे प्रोफेसर अच्युता सामंता ने एक बहुत अच्छी बात बोली है, because वो किस फाउंडेशन चला रहे हैं। He told कि every girl has the power to learn and lead the society. तो मैं नेगेटिव पर्सपेक्टिव्स में नहीं जाना चाहती कि मेल डोमिनेंस है या नहीं चाहते लोग कि आप ऊपर चढ़ो, आप ऊपर आगे बढ़ो। It's all because मैंने अपनी लाइफ में बहुत जगह देखा है that few mens are working in the home so that उनकी वाइफ जो है आगे बढ़ के आगे जा पाए। I don't want say कि ऐसी कोई डिस्क्रिमिनेशन होती है वुमेन और मेन के बीच में। It's something like I wanted to be a AFMC doctor, but people are like तुम्हारी health, like you are a girl and you should be careful that you are a girl, because अगर तुम्हारे साथ कुछ होता है, you are going outside, then we won't be responsible. I think that's the weakest point where people come and they stop that you are a girl, physically you are a girl, mentally they won't stop you at all. That's what the breaking point, that you're physically a girl and you should know what your limit. So I think that's the main problem. Otherwise, it's also pure.
Thank you, thank you so much. ଦର୍ଶକ ବନ୍ଧୁ, ଯେମିତିକି ଆପଣ ଶୁଣୁଥିଲେ, କୋଉଠି ନା କୋଉଠି ସବୁବେଳେ ଆଗକୁ ଚିନ୍ତା କରିକି, ଆଗକୁ ଯେହେତୁ ଝିଅଟା ବାହା ହେବାର ରହିଛି, ଆଗକୁ ତାଙ୍କର ସନ୍ତାନ ସନ୍ତତି ହେବ, ସେଇଥିପାଇଁ ମଧ୍ୟ ସେ ଛୁଟି ନେବେ। କମ୍ପାନୀରେ ସାଧାରଣତଃ ଏଇ ଚିନ୍ତା ପାଇଁ ଝିଅମାନଙ୍କୁ ବିଶେଷ ସ୍କୋପ୍ ଦିଆଯାଇପାରୁନାହିଁ, କିନ୍ତୁ ସେଇ ଯେଉଁ ଚିନ୍ତାଧାରା ତାକୁ ବଦଳିବାକୁ ଆପଣମାନଙ୍କୁ ପଡ଼ିବ। ଯଦି ଆପଣମାନେ ଏମ୍ପ୍ଲୟର, ତେବେ ପ୍ରତ୍ୟେକଟି ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ। ଏବଂ ଯେଭଳି ଭାବରେ ଏଇ ଜାଗାରେ ଆମେ ଆଲୋଚନାରେ ଗୋଟେ ପଏଣ୍ଟ ମଧ୍ୟ ଆସିଲା କି ଆପଣ ସବୁବେଳେ ପୁଅମାନଙ୍କୁ ଅଧିକା ସାଲେରୀ ନେବା ପାଇଁ ରାଜି ହେଇଯାଆନ୍ତି, କିନ୍ତୁ ଝିଅମାନଙ୍କୁ ଟିକେ ସାଲେରୀ ବାର୍ଗେନ୍ ସେଇ ଜାଗାରେ ହୁଏ। କିନ୍ତୁ ସେମିତି ମଧ୍ୟ ମାନସିକତା ରଖିବା ଉଚିତ ନୁହେଁ। ଗୋଟେ ସୁସ୍ଥ ସମାଜ ଏବଂ ସୁସ୍ଥ ପରିବେଶ, ଏବଂ ଯଦି ଆପଣ ଆପଣଙ୍କର କମ୍ପାନୀକୁ ବି ବହୁତ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଯଦି ମାନସିକତା ଆପଣ ରଖିବେ, ସମାନ ଢଙ୍ଗରେ ସମସ୍ତଙ୍କୁ ଦେଖିବେ, ସବୁ ଏମ୍ପ୍ଲୟୀମାନଙ୍କୁ ଦେଖିବେ, ତେବେ ନିହାତି ଭାବରେ ଆପଣଙ୍କର କମ୍ପାନୀ କୁହାଯାଇପାରିବ ଯେ ମାଟିରୁ ଉଠି ଆକାଶକୁ ନିହାତି ଭାବରେ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ କିଟ୍ର ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏବଂ ଦର୍ଶକ ବନ୍ଧୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ। ଦର୍ଶକ ବନ୍ଧୁ, ଏଭଳି ଅନେକ ପ୍ରସଙ୍ଗ ନେଇ ମୁଁ ଆପଣଙ୍କ ସହିତ ଆସିବି। କନ୍ୟା କିରଣ କାର୍ଯ୍ୟକ୍ରମ ହିଁ କେବଳ ଆଉ କେବଳ ମହିଳାମାନଙ୍କର ବିଭିନ୍ନ ସମସ୍ୟା, ସେମାନଙ୍କର ଯାହା ବି ସ୍ଥିତି ପରିସ୍ଥିତି ରହିଛି, ସେ ସବୁ ବିଷୟରେ ଆଲୋଚନା କରିବା ଏବଂ ସମାଜରେ ଯାହା ଚାଲିଛି ତାକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯାଇପାରିବ ବା ଆପଣଙ୍କ ନଜରକୁ ଅଣାଯାଇପାରିବ ଏବଂ କେଉଁ ମାନସିକତାରେ ଲୋକ ବଞ୍ଚୁଛନ୍ତି, ସେଥିରେ ଆପଣ ମଧ୍ୟ କୋଉଠି ନା କୋଉଠି ହକଦାର ରହୁଛନ୍ତି ଏବଂ ନିଜ କାନ୍ଧରେ ସେଇ କର୍ତ୍ତବ୍ୟକୁ ବୁହନ୍ତୁ। ଯଦି ଆପଣ ଜଣେ ଏମ୍ପ୍ଲୟର, ତେବେ ଆପଣଙ୍କର ଯେଉଁ ମହିଳା ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର ଯେଉଁ ନଜରିଆ ରହିଛି ତାକୁ ବଦଳି ଦିଅନ୍ତୁ। ଦେଖିବେ ନିହାତି ଯାହା ଆପଣଙ୍କର ସ୍ୱପ୍ନ, ସେଇ ସ୍ୱପ୍ନ ପୁରା ହେଇଯିବ। ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଏକ ପ୍ରସଙ୍ଗ ନେଇ ମୁଁ ଆସିବି। ପ୍ରାଚୀ ମହାପାତ୍ର କନ୍ୟା କିରଣ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
La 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 la.